ତାଲାବନ୍ଦ ଏବଂ କୋଭିଡ-19 ସ୍ଥିତି ନେଇ ଦେଶରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଦେଶ ଏଯାଏଁ ଦୁଇ ଦୁଇ ଥର ଲକଡାଉନ ଦେଖିସାରିଛି, ଏବେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଅର୍ଥନୀତିକୁ ମଧ୍ୟ ଦେଖିବାକୁ ପଡ଼ିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅର୍ଥନୀତିକୁ ଗୁରୁତ୍ୱ ଦେବା ସହିତ କରୋନା ଲଢ଼େଇ ଜାରି ରଖିବା ପାଇଁ ପଡ଼ିବ। ଏବେ ରାଜ୍ୟଗୁଡ଼ିକୁ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିବାକୁ ପଡ଼ିବ, ଆମକୁ ସାମାଜିକ ଦୂରତାର ମନ୍ତ୍ରକୁ ବଜାୟ ରଖିବା ପାଇଁ ପଡ଼ିବ। ଲକଡାଉନ ଆମକୁ ଲାଭ ଦେଉଛି, ଦେଢ଼ ମାସ ଭିତରେ ହଜାର ହଜାର ଜୀବନ ବଞ୍ଚିଛି। ଆସନ୍ତା ମାସଗୁଡ଼ିକରେ କରୋନାର ପ୍ରଭାବ ରହିବ, ମାସ୍କ, ଫେସ୍ କଭର ଆମ ଜୀବନ ସହିତ ଯୋଡ଼ି ହୋଇଯିବ। ତାଲାବନ୍ଦ, କୋଭିଡ-19 ସ୍ଥିତି ନେଇ ଦେଶର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶ ଦୁଇ ଦୁଇ ଥର ଲକଡାଉନକୁ ସାମ୍ନା କରିସାରିଛି ଏବଂ ବର୍ତ୍ତମାନ ସମୟରେ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ, ଅର୍ଥନୀତିକୁ ମଧ୍ୟ ଦେଖିବାକୁ ପଡ଼ିବ, କାରଣ ଅର୍ଥନୀତି ବର୍ତ୍ତମାନ ସମୟରେ ଆଇସିୟୁକୁ ଚାଲିଯାଇଛି ଏବଂ ଅର୍ଥନୀତିକୁ ଗୁରୁତ୍ୱ ଦେବା ସହିତ କରୋନା ଲଢ଼େଇ ଜାରି ରଖିବା ପାଇଁ ପଡ଼ିବ। ଏବେ ରାଜ୍ୟଗୁଡ଼ିକୁ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିବାକୁ ପଡ଼ିବ, ଆମକୁ ସାମାଜିକ ଦୂରତାର ମନ୍ତ୍ର ବଜାୟ ରଖିବା ପାଇଁ ପଡ଼ିବ। ଲକଡାଉନ ଭାରତକୁ ଲାଭ ଦେଇଛି, ଦେଢ଼ ମାସ ଭିତରେ ହଜାର ହଜାର ଜୀବନ ବଞ୍ଚିଛି। ଆସନ୍ତା ମାସଗୁଡ଼ିକରେ କରୋନାର ପ୍ରଭାବ ରହିବ, ମାସ୍କ, ଫେସ୍ କଭର ଆମ ଜୀବନ ସହିତ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କର ଏହି ସୂଚନା ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥନୀତି ଉପରେ ନଜର ରଖି କରୋନା ସହିତ ବର୍ତ୍ତମାନ ସମୟରେ ଲଢ଼େଇ ଜାରି ରହୁ। ରେଡ୍ ଜୋନ୍ ଗୁଡ଼ିକରେ ତାଲାବନ୍ଦ ସପକ୍ଷରେ ରହୁଛନ୍ତି ମୋଦି। ସେପଟେ ଲକଡାଉନ ନ ବଢ଼ାଇବା ସମର୍ଥନରେ ମତ ରଖିଛନ୍ତି ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାରି ଭିତରେ ମେ 3 ସରିବାକୁ ଯାଉଛି ଲକଡାଉନ ଅବଧି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି, ଦେଶ ଏପର୍ଯ୍ୟନ୍ତ ଦୁଇ ଦୁଇ ଥର ଲକଡାଉନକୁ ଦେଖିସାରିଛି, ଏବେ ଆଗକୁ ବଢ଼ିବାକୁ ପଡ଼ିବ, ଅର୍ଥନୀତିକୁ ସୁଧାରିବାକୁ ପଡ଼ିବ, ଅର୍ଥନୀତିକୁ ଗୁରୁତ୍ୱ ଦେବା ସହିତ କରୋନା ଲଢ଼େଇ ଜାରି ରଖିବା ପାଇଁ ପଡ଼ିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି, ଦୁଇ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପାଇଁ ଯାଉଛି ମେ 3, ତେବେ ଆଗକୁ ଲକଡାଉନ ଅବଧି ବଢ଼ିବ ନା ନାହିଁ ତାପରେ ମଧ୍ୟ ବର୍ତ୍ତମାନ ସମୟରେ ସାରା ଦେଶବାସୀଙ୍କର ନଜର ରହିଛି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅର୍ଥନୀତିକୁ ନେଇ ମଧ୍ୟ ଆଲୋଚନା କରାଯାଉଛି, କାରଣ ଅର୍ଥନୀତି ବର୍ତ୍ତମାନ ସମୟରେ ଆଇସିୟୁକୁ ଚାଲିଯାଇଛି। ଅର୍ଥନୀତିକୁ ଗୁରୁତ୍ୱ ଦେବା ସହିତ କରୋନା ଲଢ଼େଇ ଆମକୁ ଜାରି ରଖିବା ପାଇଁ ପଡ଼ିବ। କ'ଣ କହିବା ପାଇଁ ଚାହିଁବେ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯୋଉ ପରାମର୍ଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯୋଉ ଆଲୋଚନା ଆଜି କରିଛନ୍ତି, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ। ଯେହେତୁ ତୃତୀୟ ପର୍ଯ୍ୟାୟ ଯୋଉ ଲକଡାଉନ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ହେଇଛି, ତାର ଅବଧି ଆସନ୍ତା 3 ତାରିଖରେ ଶେଷ ହେବାକୁ ଯାଉଛି। ତେଣୁ ଏଇ ଲକଡାଉନ ବଢିବ କି ନାହିଁ, ଲକଡାଉନର ଅବଧି ବଢିବ କି ନାହିଁ, ଆକୁ ନେଇକି ଗୋଟେ ବଡ ସନ୍ଦେହ ଦେଶବାସୀଙ୍କ ଭିତରେ ରହିଥିଲା ଏବଂ ରାଜ୍ୟବାସୀଙ୍କ ଭିତରେ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଆଜି ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛି, ଯୋଉ ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସୁଥିଲେ ଜାନ ହେ ତ ଜାହାନ ହେ, ତାଠି ସେଠି ସବୁଠୁ ବଡ କଥା ଆଜି ହଉଛି ଜୀବନ ବଞ୍ଚେଇବାକୁ ପଡିବ, ଦେଶର ଅର୍ଥନୀତିକୁ ମଧ୍ୟ ବଞ୍ଚେଇବାକୁ ପଡିବ। ଏ ଦୁଇ ଆଜିର ଯୋଉ ଆଭିମୁଖ୍ୟ ଥିଲା ପ୍ରଧାନମନ୍ତ୍ରୀଙ୍କର, ସେଥିରେ ସବୁଠୁ ବଡ କଥା ହଉଛି ସେଥିପାଇଁ ଯୋଉ ଅଞ୍ଚଳ ଗୁଡିକରେ ସଂକ୍ରମଣ ନାହିଁ ବା ଯୋଉ ଅଞ୍ଚଳ ଗୁଡିକ ଅପେକ୍ଷାକୃତ ନିରାପଦ ରହିଛି, ସେଇ ଅଞ୍ଚଳରେ କିଭଳି ଭାବରେ ଆର୍ଥିକ ଗତିବିଧି ଠିକ ଭାବରେ ଚାଲିବ। କାରଣ ଆ ପୂର୍ବରୁ ଦେଖିବେ, କରୋନା ପୂର୍ବରୁ ମଧ୍ୟ ଦେଶର ଅର୍ଥନୀତି ଗୋଟେ ମାନ୍ଦା ଅବସ୍ଥା ଦେଇ ଗତି କରୁଥିଲା ଏବଂ ଆର୍ଥିକ ମାନ୍ଦାବସ୍ଥା ଗୋଟେ ଉଦ୍ବେଗଜନକ ସ୍ତରକୁ ଚାଲିଯାଇଥିଲା। ତେଣୁ କରୋନା ତାକୁ 100 ଗୁଣ ବଢେଇ ଦେଇଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସବୁଠୁ ବଡ ପରିସ୍ଥିତି ଜୀବନ ବଞ୍ଚାଇବାକୁ ପଡିବ, ତା ସାଙ୍ଗରେ ଅର୍ଥନୀତିକୁ ବଞ୍ଚାଇବାକୁ ପଡିବ। ତେଣୁ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆଜି ପରାମର୍ଶ ଥିଲା ଯେ ଆର୍ଥିକ ସ୍ଥିତି ନେଇ ଅନ୍ୟମାନେ ସମସ୍ତେ ଚିନ୍ତା କରିବା ଦରକାର ନାହିଁ। ନିଶ୍ଚିତ ଭାବରେ ସବୁଠୁ ବଡ ସେ ବାବଦରେ ପ୍ରଧାନମନ୍ତ୍ରୀ ସଚେତନ ଅଛନ୍ତି, ଦେଶ ସଚେତନ ଅଛି କିଭଳି ଭାବରେ ଅର୍ଥନୀତିକୁ ସୁଦୃଢ କରାଯିବ। ତେଣୁ ବର୍ତ୍ତମାନ ଜୀବନ ବଞ୍ଚେଇବା ସାଙ୍ଗକୁ ଯଦି ଅନ୍ୟ କାର୍ଯ୍ୟକ୍ରମକୁ ଚାଲୁ ରଖା ନଯାଏ, ଯୋଉ ଇଣ୍ଡଷ୍ଟ୍ରି ଗୁଡିକ ଚାଲୁ କରା ନଯାଏ, ଯୋଉଗୁଡ଼ିକ ସାଧାରଣ ଲୋକଙ୍କର ଜୀବନ ଜୀବିକା ସହିତ ଯୋଉଗୁଡ଼ିକ ଜଡିତ ଏବଂ ବିଶେଷ କରି ଶ୍ରମଜୀବୀ ମାନଙ୍କର ଜୀବନ ଜୀବିକା ସହିତ ଯୋଉଗୁଡ଼ିକ ଜଡିତ, ତାକୁ ଯଦି ସକ୍ରିୟ କରା ନଯାଏ, ତାହେଲେ ସାରା ଦେଶ ଅଚଳ ଅବସ୍ଥାକୁ ଚାଲିଯିବ। ତେଣୁ ସେ ଦୃଷ୍ଟିରୁ ଆଜିର ଆଲୋଚନାରେ ବେଶୀ ଗୁରୁତ୍ୱ ଦିଆଯାଇଛି କିଭଳି ଭାବରେ ଅର୍ଥନୈତିକ ଗତିବିଧିକୁ ସକ୍ରିୟ କରାଯିବ ଏବଂ ସେଇଥିପାଇଁ ଯୋଉଗୁଡ଼ିକ ଗ୍ରୀନ ଜୋନ୍, ଯୋଉଗୁଡ଼ିକରେ କୌଣସି ବିଶେଷ ପ୍ରଭାବ ନାହିଁ, ସେ ଅଞ୍ଚଳରେ କିଭଳି ଭାବରେ କାର୍ଯ୍ୟ ଚାଲିବ। କିନ୍ତୁ ଯୋଉଗୁଡ଼ିକ ରେଡ୍ ହଟସ୍ପଟ ଯୋଉଗୁଡ଼ିକ, ସେଇ ଅଞ୍ଚଳରେ ଯୋଉ କଟକଣା ଲାଗୁ ରହିଛି, ସେ କଟକଣା ଅଧିକ ଆହୁରି ବଳବତ୍ତର ରହିବ ଏବଂ ସେଗୁଡ଼ିକ ଜିଲ୍ଲାପାଳମାନେ ମଧ୍ୟ ତାକୁ ଦାୟିତ୍ୱ ଦିଆଯାଇଛି। ସେମାନେ ପରିସ୍ଥିତିକୁ ନଜରରେ ରଖିକି, ପରିସ୍ଥିତିର ଗୁରୁତ୍ୱକୁ ଅନୁଭବ କରି ଯୋଉଭଳି କଟକଣା ଲାଗୁ କରାଯିବାର ଆବଶ୍ୟକତା ରହିଛି, ସେଭଳି କଟକଣା ସେମାନେ ଲାଗୁ କରିବେ।
ନିହାତି ରୂପେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ସାମ୍ନାକୁ ଆସୁଛି, ଆମ ସହିତ ଯୋଡ଼ି ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଅର୍ଥନୀତିକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ସମୟରେ ସାରା ଦେଶର ଅର୍ଥନୀତି ଭୁଷୁଡ଼ି ସାରିଛି, ସାରା ବିଶ୍ୱର ଅର୍ଥନୀତି ଭୁଷୁଡ଼ି ସାରିଛି। ତେବେ ଏହାର ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାରଙ୍କୁ ନେବା ପାଇଁ ପଡ଼ିବ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଲା କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଆମର ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଚଳ ହେଇପଡୁଛି ସାରା ଦେଶରେ ବର୍ତ୍ତମାନ, କ୍ଷୁଦ୍ର ଶିଳ୍ପଠୁ ଆରମ୍ଭ କରି ମଧ୍ୟମ ଶିଳ୍ପ, ଭାରୀ ଶିଳ୍ପ କୁହନ୍ତୁ, ସେଇ ଗୁଡ଼ିକ ସେଥିରେ କିଭଳି ସ୍ୱାଭାବିକ ବାତାବରଣ ଫେରିବ, ଏଇଟା ହଉଛି ସବୁଠୁ ବଡ଼ କଥା। ଏବଂ ଆର୍ଥିକ ମାନ୍ଦାବସ୍ଥା ପରବର୍ତ୍ତୀ ଯୋଉ କଥା ମୁଁ କହୁଥିଲି, ଯେଭଳି ଭାବରେ ବର୍ତ୍ତମାନ ଏଣ୍ଟାୟାର ଇକୋନୋମି ଏକ ପ୍ରକାର ଗୋଟେ ସ୍ଥାଣୁତା ଅବସ୍ଥାକୁ ଆସିଯାଇଛି, କିଭଳି ଭାବରେ କାର୍ଯ୍ୟକ୍ରମ ଛୋଟ ଛୋଟ ଆକ୍ଟିଭିଟିଜକୁ ଯଦି ସକ୍ରିୟ କରା ନଯାଏ, ତାହେଲେ ଆପଣ ଦେଖନ୍ତୁ ଟୁରିଜିମ ସେକ୍ଟର ସମ୍ପୂର୍ଣ୍ଣ ଅଚଳ ହେଇପଡିଛି, ଆପଣ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ଅଚଳ, ବିଭିନ୍ନ କ୍ଷେତ୍ର, ଆପଣ ସବୁ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ବଡ ଅଚଳ ଅବସ୍ଥା ଦେଖାଦେଇଛି। ଆକୁ ଯଦି ଧୀରେ ଧୀରେ ସକ୍ରିୟ କରା ନଯାଏ, ତାହେଲେ ଗୋଟେ ପାରାଲିସିସ୍ ଭଳିଆ ସାମଗ୍ରିକ ଭାବରେ ସାମଗ୍ରିକ ଅର୍ଥନୈତିକ ବ୍ୟବସ୍ଥାକୁ କବଳିତ କରିବ, ଯାହାଦ୍ୱାରା କି ଦେଶକୁ ରିଭାଇଭ କରିବାରେ ବଡ ମାନେ କଠିନ ସମୟ ଦେଇ କଠିନ ସମୟକୁ ଆଗରେ ସାମ୍ନା କରିବାକୁ ପଡିବ। ସେ ଦୃଷ୍ଟିରୁ ଏ ସମସ୍ତ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଚାଲୁ ରଖିବାକୁ ପଡିବ, ଯେମିତି କହୁଥିଲି ଯେ ମୂଳରୁ ଯୋଉମାନେ କ୍ଷୁଦ୍ର ଶିଳ୍ପରେ ଯୋଉ ଶ୍ରମିକମାନେ କାମ କରୁଥିଲେ, ସେମାନଙ୍କର ଜୀବନ ଜୀବିକାକୁ କେମିତି ଏନସିଓର କରାଯିବ, ସେ କଥାକୁ ମଧ୍ୟ ଦେଖିବାକୁ ପଡିବ। ତେଣୁ ଏ ସବୁକୁ ଦେଖେଇ, ସବୁକୁ ଦୃଷ୍ଟିରେ ରଖିକି ଆର୍ଥିକ କାର୍ଯ୍ୟକଳାପ ଯୋଉଥିରେ ଲୋକମାନଙ୍କର ଜୀବନ ଜୀବିକା ଜଡିତ, ଏଗୁଡ଼ିକୁ ସକ୍ରିୟ କରି ରଖିବାର ବର୍ତ୍ତମାନ ସବୁଠୁ ବଡ ଆବଶ୍ୟକତା ରହିଛି। ତେଣୁ ଯୋଉ ଯୋଉ କ୍ଷେତ୍ରରେ ସାମାଜିକ ଦୂରତାକୁ ଏବଂ ଗୋଟେ ଗାଇଡଲାଇନ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଦିଆ ହେଇଗଲାଣି, ଯେଭଳି ଭାବରେ ଚାଷୀମାନଙ୍କୁ ଦିଆଗଲା, ଯେଭଳି ଭାବରେ ଆପଣଙ୍କର ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିକୁ ମଧ୍ୟ ଦିଆଯାଇଛି ଯେ ସୋସିଆଲ ଡିଷ୍ଟାନ୍ସିଂ, ସେ ଇଣ୍ଡଷ୍ଟ୍ରି ଚାଲୁ ରଖିଲେ ମଧ୍ୟ ସାମାଜିକ ଦୂରତାକୁ ବର୍ତ୍ତମାନ ସମୟରେ, କାରଣ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ ଯେଭଳି ଭାବରେ 10ଟି ରାଜ୍ୟରେ ସଂକ୍ରମଣର ପ୍ରକୋପ ଜାରି ରହିଛି, ଭାରତ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ମୁକ୍ତ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ସେ ଦୃଷ୍ଟିରୁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଯୋଉ ଗୁରୁତ୍ୱ ଦେବା କଥା, ତାକୁ ବଜାୟ ରଖି ଯାହା ସମ୍ଭବ ତାହା କରିବା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ଏବଂ ତାହାର ବର୍ତ୍ତମାନ ସମୟର ସେଠି ସବୁଠୁ ଆବଶ୍ୟକତା।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମହାନ୍ତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ସବୁ ଗାଇଡଲାଇନ୍ ରହୁଛି ସରକାରଙ୍କର, ସବୁ ଗାଇଡଲାଇନ୍ ମାନିବା ଆବଶ୍ୟକ ଏବଂ ଯେଉଁଭଳି ଭାବରେ ସରକାର ପଦକ୍ଷେପ ନେଉଛନ୍ତି ସେହି ହିସାବରେ ହିଁ ଆମକୁ ଚାଲିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।